ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କଥାରେ ଅଛି, ମହାପ୍ରଭୁଙ୍କର ସୁନାବେଶ ଅର୍ଥାତ୍ ବାମନ ସ୍ୱରୂପକୁ ରଥ ଉପରେ ଥରେ ଦର୍ଶନ କଲେ ମନୁଷ୍ୟ ମୁକ୍ତି ପାଇଯାଏ। ତେଣୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଏହି ଅପୂର୍ବ ସୁନାବେଶକୁ ମନଭରି ଦର୍ଶନ କରିବା ନିମନ୍ତେ ଲକ୍ଷ ଲକ୍ଷ ଭକ୍ତ ଧାଇଁ ଆସନ୍ତି ଶ୍ରୀକ୍ଷେତ୍ର। କିନ୍ତୁ ଗଢ଼ି ଉଠିଥିବା ଦୋକାନ ବଜାର ଆଉ ଗୃହ ନିମନ୍ତେ ମାତ୍ର 4-5 ହଜାର ଭକ୍ତଙ୍କୁ ନିକଟରୁ ସେହି ଅପୂର୍ବ ଦର୍ଶନର ସୁଯୋଗ ମିଳେ। କିନ୍ତୁ ସରକାରଙ୍କର ଦୋକାନ ବଜାର ଉଚ୍ଛେଦ ପରେ ଏକକାଳୀନ 40,000ରୁ ଉର୍ଦ୍ଧ୍ୱ ଭକ୍ତ ମହାପ୍ରଭୁଙ୍କୁ ନିକଟରୁ ଦର୍ଶନ କରିପାରିବେ। ଏବେ ମହାପ୍ରଭୁ ଜଗନ୍ନାଥଙ୍କ ସହ ଭକ୍ତଙ୍କ ମିଳନରେ ଆଉ ବାଧା ଉପୁଜିବ ନାହିଁ। ସବୁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା।